ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କାହା ପାଇଁ କେମିତି ସୁବିଧା, ଟିକେ ଦେଖନ୍ତୁ। ଓଡ଼ିଆ ଶ୍ରଦ୍ଧାଳୁ ଓ ଦୂରରୁ ଆସୁଥିବା ଶ୍ରଦ୍ଧାଳୁ 4ରୁ 7 ଘଣ୍ଟା ଧାଡ଼ିରେ ଛିଡ଼ା ହେବେ, ଠେଲା ପେଲା ସହି ଦର୍ଶନ କରିବେ। ହେଲେ ସେଲିବ୍ରିଟି ଓ ବ୍ଲଗରଙ୍କ ଦର୍ଶନ ପାଇଁ ପାଣ୍ଡିଆନ ବାବୁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି। ନିଜେ ସାଙ୍ଗରେ ନେଇ ଦର୍ଶନ କରାଉଛନ୍ତି, ମହାପ୍ରସାଦ ଖୁଆଉଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଏ ପାତର ଅନ୍ତର ନୀତି କାହିଁକି? ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଭୂମିରେ ବିଜୁ ଜନତା ଦଳ କି ଅଧର୍ମ କରୁଛି? ଆଜ୍ଞା ହଁ, ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ପାଣ୍ଡିଆନ ଜଣେ ଅଧର୍ମୀ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରକୁ ପୁରୀ ଶ୍ରୀମନ୍ଦିର ଭିତରକୁ ନେଇ ନିଜ ପାଇଁ ତଥା ଦଳ ପାଇଁ ମିଛ ପ୍ରଚାର କରୁଛନ୍ତି। ଯଦି ଅତୀତରେ କଡ଼ା ନିୟମ ଯୋଗୁଁ ଜଣେ ପ୍ରଧାନମନ୍ତ୍ରୀଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯାଇନଥିଲା, ତାହେଲେ ୟାଙ୍କ ଉପରେ ଏବେ ସେହି ନିୟମ ଲାଗୁ ହେବନି କାହିଁକି? ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ହେଲେ ତାଙ୍କୁ ସେଥିପାଇଁ ଅନୁମତି ମିଳିନଥିଲା, କାରଣ ସେ ଧର୍ମ ପରିବର୍ତ୍ତନ କରିଥିଲେ। ଶ୍ରୀମନ୍ଦିର ନିୟମ ଅନୁସାରେ ଅଧର୍ମୀ ଲୋକଙ୍କୁ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ନାହିଁ। ତାହେଲେ ବିଜେଡି ଏବେ ସେଭଳି ଲୋକଙ୍କୁ ଶ୍ରୀମନ୍ଦିର ଭିତରକୁ ନେଇ କାହିଁକି ପ୍ରଚାର କରୁଛି? ଯିଏ ନିଜ ୱେବସାଇଟ୍ରେ ଗୋମାଂସ ଖାଇବାକୁ ନିବେଦନ କରୁଛି ଆଉ ଯିଏ ଗୋମାଂସ ଖାଇବାକୁ ପ୍ରଚାର କରୁଛି, ସିଏ ନିଜେ ତାହା ଖାଉନଥିବ ବୋଲି ମାନେ କ'ଣ? ଏଥିରୁ ସ୍ପଷ୍ଟ ହେଉଛି, ସେହି ମହିଳା ଜଣକ ଅଧର୍ମୀ ଅଟେ। ଆଉ ଜଣେ ଅଣ ଓଡ଼ିଆ ଅଧିକାରୀ ଏଭଳି ଅଧର୍ମୀକୁ ମନ୍ଦିରର ପରିକ୍ରମା କରାଇବା ସହିତ ମନ୍ଦିର ଭିତରକୁ ନେଇ ତାକୁ ପ୍ରସାଦ ଖୁଆଉଛନ୍ତି। ଏହା କେତେ ଦୂର ଠିକ୍, ତାହା ଜନତା ନିଜେ ବିଚାର କରିବେ। କିନ୍ତୁ ଏହା ନିଶ୍ଚିତ ଯେ କିଛି ଲୋକେ ଜାଣିଶୁଣି ଓଡ଼ିଶାର ପରମ୍ପରା ଓ ଜଗନ୍ନାଥ ସଂସ୍କୃତିକୁ ନୀଚା ଦେଖାଇବାକୁ ଉଦ୍ୟମ କରୁଛନ୍ତି। ତାହେଲେ ଏମିତି ଦିନ ଆସିବ ଯେ ସବୁ ଅଧର୍ମୀ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ଶାସନ କ୍ଷମତାରେ ଥିବା ବିଜେଡି ଏହାକୁ ସମର୍ଥନ ଦେବ। ତେବେ ଆମେ ଯେଉଁ ପ୍ରଶ୍ନ ଉଠାଉଛୁ, ତାହା ରାଜନୈତିକ କାରଣରୁ ନୁହେଁ, ବରଂ 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ପରମ୍ପରା ସମ୍ମାନ ପାଇଁ। ବ୍ୟୁରୋ ରିପୋର୍ଟ ସହ ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଜନ୍ମଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।